ଆଉ ଗୋଟେ ସପ୍ତାହ ପରେ ଦେଶରେ ଉପଲବ୍ଧ ହେବ କରୋନା ଟିକା। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ପ୍ରଥମ ପର୍ଯ୍ୟାୟରେ ଦେଶର 30 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରଥମେ ଡାକ୍ତର, ଫ୍ରଣ୍ଟଲାଇନ୍ କର୍ମୀ ଏବଂ କରୋନା ଯୋଦ୍ଧାମାନଙ୍କୁ ଦିଆଯିବ। ଟିକା ନେବା ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖା ଦେଇପାରେ, ତେଣୁ ଟିକାର ସମ୍ପୂର୍ଣ୍ଣ ପରୀକ୍ଷା କରାଯିବ। ତେବେ ଟିକା ବଣ୍ଟନ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଡାକ୍ତର ପ୍ରତାପ କୁମାର ପାଣିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କରୋନା ଟିକା ଆସିଯିବ ଆଉ ଗୋଟିଏ ସପ୍ତାହ ପରେ। ଯେଉଁ ସ୍ୱାସ୍ଥ୍ୟ ସଚିବ କହିଥିଲେ, ଯେଉଁ କରୋନା ଟିକା ନେଲା ପରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ପାର୍ଶ୍ୱ ପ୍ରତିକ୍ରିୟାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରିବ। ତେଣୁ ଏଇ ଯେଉଁ କରୋନା ଟିକା ଆସିବ ଯେଉଁ ଭାରତରେ, ନିଶ୍ଚିତ ଭାବରେ ଏ ନେଇ ସରକାର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ହୋଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ପ୍ରତାପ କୁମାର ପାଣି ସାର୍।
ଫାଇନାଲି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଜାଣିଥିବେ, ଇଭିନ୍ ବି ପ୍ରାଇମ୍ ମିନିଷ୍ଟର ନିଜେ ଯାଇ ଯେଉଁ ଆମର ଇଣ୍ଡିଜିନିୟସ୍ ଯେଉଁଟା ଟୀକା ତିଆରି ହେଉଛି, ସବୁ ସ୍ପଟ୍କୁ ଯାଇ ତାକୁ ବି ସେ ତଦାରଖ କରିଛନ୍ତି। Definitely India is progressing to get this, ଏଇଟା ପାଇବା ପାଇଁ, ଭ୍ୟାକ୍ସିନ୍ କରିବା ପାଇଁ, କାରଣ ଆମର ହେଉଛି 130 କୋଟି ଲୋକ। ଆମେ ହେଉଛୁ ୱାର୍ଲଡ଼ର ସେକେଣ୍ଡ ଆଫେକ୍ଟେଡ଼ କଣ୍ଟ୍ରି। ତେଣୁ ଡେଫିନେଟଲି ଭାରତ ଚାହିଁବ ଯେ ତା'ର ନିଜର କେମିତି କରିବ ଭ୍ୟାକ୍ସିନ୍ ଓ ବାହାରୁ ବି ଏକ୍ସପୋର୍ଟ କରିପାରନ୍ତି, କିନ୍ତୁ ଚେଷ୍ଟା ଚାଲୁଛି ଇଣ୍ଡିଜିନିୟସ୍ ଆଷ୍ଟ୍ରାଜେନେକା ଯେଉଁଟା ଅକ୍ସଫୋର୍ଡ଼ ୟୁନିଭର୍ସିଟି ସହିତ ଯେଉଁଟା ହେଇଥିଲା, ବୋଧେ ନେକ୍ସଟ ୱିକ୍ରେ ତାକୁ କାର୍ଯ୍ୟକାରୀ କରିବେ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ସ୍ୱାସ୍ଥ୍ୟ ସଚିବ ଯେଉଁ କହିଛନ୍ତି ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟକୁ ଆମେ ଏଡ଼େଇ ଦେଇପାରିବାନି, ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଡେଫିନେଟଲି ସେ ଅକ୍ସଫୋର୍ଡ଼ ସେଇଥିପାଇଁ ତ ଡେରି ହେଲା। ଆପଣ ସେମାନେ ଗୋଟେ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ଗୋଟେ ପେସେଣ୍ଟ ହେଇଥିଲା, ତାକୁ କୁହନ୍ତି ଗୁଲେନ୍ ବାରି। ସେଇଥିପାଇଁ ସେ କ'ଣ ପାଇଁ ହେଇଥିଲା, କ'ଣ ହେଇଥିଲା, ତାକୁ ଡିଫିକଲ୍ଟ ଟୁ ସେ। ହଁ, କିନ୍ତୁ ହେଇଥିଲା ସେଇ ପେସେଣ୍ଟର, କାରଣ ଗୋଟିଏ ପେସେଣ୍ଟର ଏନି କମ୍ପ୍ଲିକେସନ୍ ଭ୍ୟାକ୍ସିନ୍ର it should be complication free and more efficiency. ଦେଖନ୍ତୁ, ମ୍ୟୁଟେସନ୍ ହେଇଛି ୟୁକେରେ ଆଣ୍ଡ that ସେମାନେ କହୁଛନ୍ତି ଏଇଟା 70% ମୋର୍ ଭେରୁଲେଣ୍ଟ। ତେଣୁ ଆମକୁ ଏହେତୁ କେୟାରଫୁଲ୍ ହେବା। କିନ୍ତୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ସେଇ ଷ୍ଟ୍ରେନ୍କୁ ଏଇ ଭ୍ୟାକ୍ସିନ୍ ବି କାମ କରିବ, କିନ୍ତୁ it's very difficult. ଏଇଟା ବର୍ତ୍ତମାନ ବହୁତ ଡିଫିକଲ୍ଟ ଏଇ ସିଚୁଏସନ୍ରେ କହିବା ଯେ କେତେ ଦୂର ସତ୍ୟ, କେତେ ଦୂର କ'ଣ। We have not given, scientist ମାନେ କହିବା ଭେରି ବହୁତ କଷ୍ଟ। ତାପରେ ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।